ତ ଆଫ୍ଟର that ଏଇଟା ଗୋଟେ ଅପରଚ୍ୟୁନିଟି। ମୁଁ କହିପାରିବି କି ଘମାଘୋଟ ପରେ ମୋତେ ଘମାଘୋଟ ପାଇଁ ହିଁ ମୋତେ ଆଉ ଗୋଟେ ଅପରଚ୍ୟୁନିଟି ମିଳିଛି। Fresh story, fresh director, fresh talent, ସବୁ ଜିନିଷକୁ ନେଇକି। ଆଉ ଯେମିତିକି ୟୁଥ୍କୁ ଆମେ ଟିକେ ଚେଷ୍ଟା କରୁଛୁ, ୟୁଥ୍ କିଛି ଜିନିଷ ଆଟ୍ରାକ୍ଟ ହୁଅନ୍ତୁ ଆଣ୍ଡ ୟୁଥ୍କୁ କିଛି ମେସେଜ୍ ମିଳୁ, ଆଣ୍ଡ ଫ୍ରେଶ୍ ଟ୍ୟାଲେଣ୍ଟରେ ଫ୍ରେଶ୍ ଜିନିଷ କାମ କରିବାକୁ ମୋତେ ବି ବହୁତ ଭଲ ଲାଗେ। ସୋ ମୁଁ ଆସିଯାଇଛି and thanks to Purple Pickup Production and AIT Production, ଯେ କି ସେ ଅପରଚ୍ୟୁନିଟି ଦେଉଛନ୍ତି ଆଣ୍ଡ ବିଲିଭ୍ କରୁଛନ୍ତି କି ମୁଁ ସେ ମାନେ ଜିନିଷଟା ପ୍ଲେ କରିପାରିବି, ଯେଉଁଟାକି ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିବି।
ଘମାଘୋଟ ପରେ ଏଠି ଗୋଟେ ଆସିଛନ୍ତି, ପୁଣି ନୂଆ ଗୋଟେ ଘମାଘୋଟ ହବ।
ନୂଆ ଘମାଘୋଟ ହେବ। ଏଇଟା ଘମାଘୋଟ ତ ଘମାଘୋଟ କରିସାରିଲା। ପୁରା ଓଡ଼ିଶାରେ ଯେଉଁମାନଙ୍କ ପାଖରେ ଯେତିକି ଏକ୍ସପେକ୍ଟେସନ୍ ଲୋକ ରଖିନଥିଲେ, ଲୋକ ଭାବିଥିଲେ କ'ଣ ହେବ କ'ଣ ନାହିଁ, ବଟ୍ ଆମେ ଆମ ପରିଶ୍ରମ ଆଉ ଯେଉଁ ଡିରେକ୍ଟରଙ୍କ ଥଟ୍ସ ଥିଲା, ପ୍ରୋଜେକ୍ଟ ଥିଲା, ସେଇଟା ଲୋକଙ୍କ ପାଖକୁ ଆମେ କେବେ ଏକ୍ସପେକ୍ଟ କରୁନଥିଲୁ ଲୋକ ଏତେ ମାତ୍ରାରେ ଭଲ ପାଇବା ଦେବେ। ତ ଆଫ୍ଟର that ଏଇଟା ଗୋଟେ ଅପରଚ୍ୟୁନିଟି। ମୁଁ କହିପାରିବି କି ଘମାଘୋଟ ପରେ ମୋତେ ଘମାଘୋଟ ପାଇଁ ହିଁ ମୋତେ ଆଉ ଗୋଟେ ଅପରଚ୍ୟୁନିଟି ମିଳିଛି। Fresh story, fresh director, fresh talent, ସବୁ ଜିନିଷକୁ ନେଇକି। ଆଉ ଯେମିତିକି ୟୁଥ୍କୁ ଆମେ ଟିକେ ଚେଷ୍ଟା କରୁଛୁ, ୟୁଥ୍ କିଛି ଜିନିଷ ଆଟ୍ରାକ୍ଟ ହୁଅନ୍ତୁ ଆଣ୍ଡ ୟୁଥ୍କୁ କିଛି ମେସେଜ୍ ମିଳୁ। ତ ଏ ଫିଲ୍ମ ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ଓଭରଅଲ୍ ମୁଁ ଜାଣିଲି କି ଏଇଟା ଗୋଟେ ୟୁଥ୍ ପାଇଁ ଭଲ କାହାଣୀ ଅଛି ଆଣ୍ଡ ଆମକୁ ପ୍ଲେ କରିବାକୁ ଭଲ ଲାଗେ, because ଏଇଭଳିଆ କାହାଣୀ ହେଉନି ଆଉ ଏଇଭଳିଆ କାହାଣୀ ହେବା ଦରକାର। ଯଦି ଏଇଭଳିଆ କାହାଣୀ ହେଉଛି, ତାହେଲେ ଏଇଟା ବହୁତ ସାରା ବେନିଫିଟ୍ସ ହେବ ଆମ ୟୁଥ୍ମାନଙ୍କୁ। ସୋ ଆମମାନଙ୍କ ସେଇଟା ରେସ୍ପନ୍ସିବିଲିଟି ହେଉଛି ଯେ ଆମମାନେ ୟୁଥ୍ମାନଙ୍କ ପାଇଁ ସେତେ ଭଲ ମେସେଜ୍ ନେଇ ପହଞ୍ଚୁ ଆଣ୍ଡ ଫ୍ରେଶ୍ ଟ୍ୟାଲେଣ୍ଟରେ ଫ୍ରେଶ୍ ଜିନିଷ କାମ କରିବାକୁ ମୋତେ ବି ବହୁତ ଭଲ ଲାଗେ। ସୋ ମୁଁ ଆସିଯାଇଛି and thanks to Purple Pickup Production and AIT Production, ଯେ କି ସେ ଅପରଚ୍ୟୁନିଟି ଦେଉଛନ୍ତି ଆଣ୍ଡ ବିଲିଭ୍ କରୁଛନ୍ତି କି ମୁଁ ସେ ମାନେ ଜିନିଷଟା ପ୍ଲେ କରିପାରିବି, ଯେଉଁଟାକି ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିବି। So thank you so much and ବହୁତ ଭଲ ଲାଗିଲା। ଆଜି ମୁଁ ଦେଖିଲି ନନି ଗୀତଟି ଡିରେକ୍ଟ କରିଛନ୍ତି ରାହୁଲ ରୟ। ତ ରାହୁଲଙ୍କ ମୁଁ କେବେ ମାନେ ଯାହା ବି ଆଗରୁ ଟିକେ ଟିକେ ଜାଣିଥିଲି, ବଟ୍ କିଛି କିଛି କାମ ଦେଖିଛି। ଏ କାମଟା ଦେଖିଲା ପରେ ମୋର ଟିକେ ଫେଥ୍ ବହୁତ ବଢ଼ିଗଲା ଆଣ୍ଡ ମୁଁ ବିଲିଭ୍ କରିପାରୁଛି ଏବେ କି ନାଇଁ, ଆମର ଫିଲ୍ମଟା ସେତେ ସ୍ମୁଥ୍ ଆଉ ସେତେ ଭଲ ହେଇପାରିବ। And best of luck to entire team. Abhishek and ସୁମନଙ୍କ ବିଷୟରେ କ'ଣ କହିବି? ସେମାନେ ତ ଅଲରେଡ଼ି ଷ୍ଟାର୍। ସେମାନେ ଜାଣିଛନ୍ତି କେମିତି କ'ଣ ଜିନିଷ ମ୍ୟାନେଜ୍ କରିବା କଥା, କେମିତି ଆକ୍ଟ କରିବା କଥା। ସେମାନେ ବହୁତ ହି ଭଲ ଦେଖା ହେଉଥିଲେ ଆଣ୍ଡ ସେମାନେ ଫ୍ୟୁଚର୍ ଷ୍ଟାର୍। ଆମେମାନେ ଚେଷ୍ଟା କରୁଛୁ ଯେ ଡେଫିନେଟଲି କେମାନେ ଆମେମାନେ ଆଗକୁ ଆସି ଲୋକଙ୍କୁ ସେତେ ଭଲ ଭଲ କାମ ଦେଇପାରିବୁ, ଯେମିତି ନନିଟି ଆସିଲା।
Thank you.